ପଞ୍ଚକର ପ୍ରଥମ ଦିନରେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ହରିବୋଲ ହୁଳହୁଳିରେ କମ୍ପିଲା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ହରି ଉତ୍ଥାନ ଏକାଦଶୀ ସହ ଆରମ୍ଭ ହୋଇଛି ପଞ୍ଚକ ବ୍ରତ। ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବା ଠିଆକିଆ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଦ୍ୱାର ଫିଟାଯାଇ ଦୈନନ୍ଦିନ ନୀତିକାନ୍ତି ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ କରିଥିଲେ। ଶ୍ରୀଜଗନ୍ନାଥ ଶ୍ରୀଭୁଜ, ଶଙ୍ଖଚକ୍ର, ବଡ଼ଭାଇ ବଳଭଦ୍ର ହଳ ମୂଷଳ ଧାରଣ କରିଥିଲେ। ସୁନାବେଶ ଭଳି ଠାକୁରମାନଙ୍କ ମସ୍ତକରେ ସୁବର୍ଣ୍ଣ କିଆ ଖଞ୍ଜା ହୋଇଥିଲା। ସେପଟେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରୁ ମହାପ୍ରଭୁ ନିଦ୍ରା ଯାଇଥିବା ବେଳେ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ବା ବଡ଼ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ନିଦ୍ରାଭଙ୍ଗ ହୋଇଛି। ସେଥିପାଇଁ କାର୍ତ୍ତିକ ମାସ ଯେଉଁମାନେ ପାଳନ କରିନଥାନ୍ତି, ସେମାନେ ଆଜିଠାରୁ 5 ଦିନ ପଞ୍ଚୁକ ବ୍ରତ ପାଳନ କଲେ ସମଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆଜି ହେଉଛି ପଞ୍ଚୁକ ବ୍ରତର ଆରମ୍ଭ। ଯେହେତୁ ଆଜି ମହାପ୍ରଭୁ ଅପୂର୍ବ ସେ ବେଶ, ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶରେ ବିଭୂଷିତ ହେବେ, ଲକ୍ଷ ଲକ୍ଷ ଭକ୍ତଙ୍କୁ ଆଜି ଦର୍ଶନ ଦେବେ। ଆଜି ଯେହେତୁ ମହାପ୍ରଭୁଙ୍କର ଉତ୍ଥାପନ ନୀତି ହେବ, ଅର୍ଥାତ୍ ମହାପ୍ରଭୁ ନିଦ୍ରା ତ୍ୟାଗ କରିକିରି ଆଜି ଉଠିବେ, ତେଣୁ ଆଜିଠାରୁ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ହେବ। ଏବଂ ଆଜି ବଡ଼ ଏକାଦଶୀ ହେଇଥିବାରୁ ଆଜି ମଧ୍ୟ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ପ୍ରଜ୍ୱଳନ କରାଯିବ, ଯାହାକୁ ଦେଖିବା ପାଇଁକା ଅନେକ ଭକ୍ତମାନେ ଆଜି ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି।
ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ମର୍ଚିକୋଟଠାରୁ ବ୍ୟାରିକେଡ୍ରେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ଦୀର୍ଘଦିନ ପରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖି ବିମୋହିତ ହୋଇଛନ୍ତି ଭକ୍ତ।
ହଁ, ବହୁତ ବଢ଼ିଆ ଠାକୁରଙ୍କୁ ଦର୍ଶନ କଲୁ। ସେ ଗୋଟେ ଅପୂର୍ବ ଅନୁଭୂତି, ପୁରା ସାକ୍ଷାତ ସେ ନାରାୟଣ ସ୍ୱୟଂ ଜଗନ୍ନାଥ ଆଉ ଜଗତର ଠାକୁର, ଆଉ ସେ ଅନୁଭୂତି ସେଇଟା ଗୋଟେ। ଆଉ
ଭକ୍ତ ଏତେ ଭିଡ଼, ଏତେ ଠେଲାପେଲାରେ କିନ୍ତୁ କାହାରି କୌଣସି ଅସୁବିଧା ହେଇନି। ଠାକୁରଙ୍କ ଦୟାରୁ ସମସ୍ତେ ଶୃଙ୍ଖଳାର ସହିତ ତାଙ୍କୁ ଦର୍ଶନ କରୁଛନ୍ତି।
ଭଗବାନଙ୍କର ଯେଉଁ ଆଶୀର୍ବାଦ ମୁଁ ପାଇଛି, ସେ ମୋ ଲାଇଫରେ ମଧ୍ୟ ମୁଁ ଭୁଲି ପାରିବି ନାହିଁ। ଆଉ ଭଗବାନ ମୋତେ ଜୀବନ ମରଣ ସମସ୍ୟାରୁ ବଞ୍ଚେଇଛନ୍ତି। ତେଣୁ ମୋର ଯାହା ଦୁଃଖ ସୁଖ, ମୋର ସଂସାରିକ କଥା, ତାହା ସବୁ ଭଗବାନ ଜଣେଇବି। ଏ ଯେଉଁ ଦାୟ ଦୁଃଖ, ଏ ଯେଉଁ ସଂସାରିକ ଇଏ ଲୀଳାରୁ କେମିତି ଉଦ୍ଧାର ସେ ଭଗବାନ କରିବେ, ସେଥିପାଇଁ ବୋଲିକି।
ଦ୍ୱାଦଶୀରେ ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀରେ ଡାଳିକିଆ ବା ତ୍ରିବିକ୍ରମ ବେଶ ଓ ସୋମବାର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ସୁନାବେଶ ବା ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।